Hello friend, good afternoon, welcome back to my channel. So friend, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଭିଡ଼ିଓଟି ଏବେଠୁ ମୁଁ ଷ୍ଟାର୍ଟ କରୁଛି, କାରଣ ଏବେ ଦିଦି ମୋତେ ନେଇକି ଯାଉଛି ସାଙ୍ଗରେ। ଆଗକୁ ସାବିତ୍ରୀ ଓଷା ଅଛି, କହୁଛି ଆସୁଛୁ ତ ଚାଲ ଗୋଟେ ଶାଢ଼ୀ କିଣିଦେବୁ। ମୁଁ ଏବେ ଶାଢ଼ୀ କିଣିବା ପାଇଁ ଯାଉଛି। ଗୁଗୁଲ ଥୁଗୁଲ ଘରେ ରହିବେ, ଆମ ଆଉ ତା ଦିଦି, ମୁଁ ଆଉ ଆମ ପୁଅ ଏତିକି ଯାଉଛୁ। ଟିକେ ଚାଲନ୍ତୁ, ଶାଢ଼ୀ ଦୋକାନ ଦେଖିବି କେମିତିଆ କ'ଣ ଶାଢ଼ୀ କିଣିବା। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମେ ଆସିଲୁ ଏଇ ଶାଢ଼ୀ ଦୋକାନ। ଦେଖନ୍ତୁ, ଲୋକପ୍ରିୟା ଜଗଦମ୍ବା ଶାଢ଼ୀ ହାଉସ୍କୁ ହେଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଶାଢ଼ୀ। ଦିଦି ହେଇ ଚାଲିଲା, ଆମ ପୁଅ ଅବିନାଶ ଆଉ ମୋ ବବୁଆ ଦୁଇ ଜଣ ଦୁଇଟା ସ୍କୁଟି ନେଇକି ଆମେ ଚାରି ଜଣ ଆସିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଶାଢ଼ୀ।
ତା ଭିତରେ କୋଉଟା ହେଲା ପସନ୍ଦ ହେଲା ରଖିଛନ୍ତି ନା?
ନା, ସେ ବା ଗୋଟେ ରେଡ୍ କଲର୍ ଏଇଠି ଅଲଗା ଥିଲା।
କୋଉଟା?
ଏଇଠି ଥିଲା ରେ। ସେଠି ଶାଢ଼ୀ ଟିକେ ପସନ୍ଦ ଆସିଲାନି, ମାନେ ପସନ୍ଦ ଭଲ ଶାଢ଼ୀ ଥିଲା, ମୁଁ ଯେଉଁ କଲର୍ର ଖୋଜୁଥିଲି ମିଳିଲାନି। ତ ଆସିଲୁ ଫାଇନାଲି ଅଶୋକାକୁ, ହେଲା, ଶ୍ରୀ ଅଶୋକା ଫ୍ୟାସନ୍ ସପ୍। ତ ସେଇଠିକି ଯିବା, ଦେଖିବା ଏଠି ବି କେମିତି କ'ଣ ଅଛି ଶାଢ଼ୀ, ଗୋଟେ ନେବା। ଆଉ ସିଲେକ୍ଟ କରିପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, let's go. Friend, ଶାଢ଼ୀ କିଣିଦେଲୁ ଅଶୋକାରୁ। ଦିଦି କିଣିଦେଲା ମୋତେ ଶାଢ଼ୀ ସାବିତ୍ରୀ ପାଇଁ। ତ ଏବେ ଆସିଛୁ ଏଇଠି ଭୋଜନ, ଏଟା କ'ଣ ଭୋଜନ, ଏଇଠି ସବୁ ମାନେ ସ୍ନାକ୍ସ, ହଁ, ଚାଟ୍, ପାଓ ଭାଜି, ପାପୁଡ଼ି ଚାଟ୍ ସବୁ ତିଆରି ହେଉଛି। ତ ଆମ ପୁଅ ଦୁଇ ଜଣ ଖାଇବେ ଏବେ ଗୁପଚୁପ୍। ଆଉ ତ ନବୁ ଘରେ ଗୁଗୁଲ ଥୁକୁଲ ଆଉ ଆମ ଝିଅ ରହିଛି, ତ ତାଙ୍କ ପାଇଁ ପାର୍ସଲ ନେଇଦେବୁ, ପେଟିସ୍ ନେଇକି ଯିବୁ। ୱେଟ୍ କରୁଛୁ, ତାଙ୍କର ଗୁପଚୁପ୍ ବନା ହେଉଛି। ତ ତା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏ ବସିଛି। ଆଉ ଏପଟେ ତାଙ୍କର ଗୁପଚୁପ୍ ବନା ହେଇଛି, ଦିଦି ବସିଛି। ଏଇ ଆମ ପୁଅ ସେପଟେ ଅର୍ଡ଼ର କରୁଛି ଗୋଟେ ପ୍ଲେଟ୍ ହେଲା। ତ ଠିକ୍ ଅଛି, ପିଲାମାନେ ଖାଇଦିଅନ୍ତୁ, ପାର୍ସଲ ନେଇ ଘରେ ଯାଇକି ଦେଖେଇବି କେମିତି ଶାଢ଼ୀ ଆଣିଲି। ଆଉ ଦିଦି ଟିକେ ମନ ପାଉନି, କିନ୍ତୁ ମୋତେ ସେ କଲର୍ଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଦିଦି କହୁଛି ରେଡ଼୍, ମୁଁ ଟିକେ ରେଡ଼୍ କଲର୍ ଖୋଜୁଥିଲି, ପାଇଲିନି। ତ ଦିଦି କହୁଥିଲା ତୁ ଅଲଗା ଗୋଟେ ନେଇଯା, ମୋତେ କିନ୍ତୁ ସେ କଲର୍ଟା ଭଲ ଲାଗିଲା, ନେଇ ଆସିଲି। ଚାଲନ୍ତୁ ଘରେ ଦେଖେଇବି ଆଉ ଶାଢ଼ୀଟା କେମିତି ହେଇଛି, ଆପଣମାନେ କହିବେ। ଆଉ ତ ଚାଲିଲା ଦୁଇ ଜଣଙ୍କର ଗୁପଚୁପ ଠେଲା ଲାଗିଲା, ହେଇ ଚଲେଇଲେ, ହେଇ ଯାଚୁଛନ୍ତି, ଖାଅ ହେଲା। ମୁଁ ଆସିଲି ଉଠିକି, ସେ ଦୁଇ ଜଣ ଖାଇଲେ, ତ ମୁଁ କହିଲି ଟିକେ ତାର ଭିଡ଼ିଓ କରିଦେବା, ଛୁଆ ଦୁଇଟା ଖାଉଛନ୍ତି। ତ ତାପରେ ଏମ୍ ବଜାର ଆସିଲୁ ଫ୍ରେଣ୍ଡସ୍। ଏଠି ଆମ ପୁଅମାନେ ଦେଖୁଛନ୍ତି ପ୍ୟାଣ୍ଟ, ଦିଦି ବାଛି ଦେଉଛି। ଦେଖନ୍ତୁ, ଏ ଟ୍ରାକ୍ ପ୍ୟାଣ୍ଟ ନେବେ ବୋଧେ, ଦେଖୁଛନ୍ତି। ଆମେ ବାଟରେ ଫେରିଲା ବେଳେ ହନୁମାନ ମନ୍ଦିର ପଡ଼ିଲା, ତ ହନୁମାନ ମନ୍ଦିର ଟିକେ ଦର୍ଶନ କରିବା ପାଇଁ ଆସିଛୁ, ଦିଦି, ପୁଅ, ମୁଁ।
ଚାଲନ୍ତୁ ମନ୍ଦିର ଯିବା, ବଜରଙ୍ଗବଲୀଙ୍କୁ ଦର୍ଶନ କରିକି ଆସିବା। ମାଙ୍କ ମନ୍ଦିର ଅଛି।
କରିଛି ବା। ଏ ଧର୍ମ ଟିକେ ଜୁହାର ହେଇଯାଏ।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ଫ୍ରେଣ୍ଡ, ସେଠୁ ଆମ ପୁଅର କିଣା ସରିଲା, ଆଉ ଗୋଟେ ପୁଅର ଏଠୁ କିଣା ହେବ ଜକି ହେଲା। 555 ଫ୍ୟାସନ୍ ବଜାର। ଦେଖନ୍ତୁ, ଏଠି ଦିଦି, ପୁଅ ହେଇ ସମସ୍ତେ ଗଲେଣି, ମୁଁ ଏବେ ଯାଉଛି। ଚାଲନ୍ତୁ ଭିତରକୁ ଯିବା। ଆମ ପୁଅର ଗୋଟେ ଗଞ୍ଜି କିଣା ହେବ, ମାନେ ବାନିୟନ ଦେଖିବା। ଆମ ତ ଶାଢ଼ୀ ଫାଢ଼ୀ କିଣି ସାରିଲୁ, ଏବେ ଭିତରକୁ ଯାଇକି ପୁଅମାନଙ୍କର, ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ପୁଅମାନଙ୍କର କିଣିକି ଗୁଗୁଲ ଥୁଗୁଲକୁ ଛାଡ଼ିକି ଆସିଛି, କିଣିକି ଶୀଘ୍ର ଘରକୁ ଯିବୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲାଜୋ ପ୍ୟାଣ୍ଟ ଏଇଠି ସବୁ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଫ୍ରେଣ୍ଡ, ଏଇ ଶାଢ଼ୀଟା ଆଣିଲୁ। ଦେଖନ୍ତୁ, ଦିଦି କିଣିଦେଲା। ଦେଖନ୍ତୁ, ଏଇଠି ଏମିତି ଛୋଟ ଛୋଟ ଷ୍ଟୋନ୍ ଲାଗିଛି, ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି ମଝିରେ ମଝିରେ, ଏମିତି ଗୋଲ୍ଡେନ୍ ବର୍ଡ଼ର ଅଛି। ହେଲା, ତ ଏଇଟା ପଡ଼ିଲା 595, ମାନେ 600। ଆଉ ଭଲ ହେଇନି 600। ମୋତେ ତ ବଢ଼ିଆ ଲାଗିଲା ଏଇ ଶାଢ଼ୀଟା। କଲର୍ଟା ବି କେତେ ସୁନ୍ଦର ହେଇଛି ପୁରା। ଆଉ ନାଇଁ, ଦିଦି କହୁଥିଲା କଷ୍ଟଲି ଶାଢ଼ୀ ନେ, ମୁଁ କିନ୍ତୁ କହିଲି ଏଇ କଲର୍ ଶାଢ଼ୀ ଦାମିକିଆର ଅଛି କ'ଣ, ଯେଉଁଟା ସୁନ୍ଦର ଲାଗିବ, ପିନ୍ଧିବାକୁ ଆରାମ ଲାଗିବ, ସେଇଭଳିଆ ଜିନିଷ କିଣିବା କଥା ନା ନାହିଁ? ମୁଁ ଠିକ୍ ନା ନାହିଁ? ଦିଦି ଖାଲି ନାଇଁ, 2000 1500ଆ ଶାଢ଼ୀ ନେଇ, ସବୁବେଳେ ତ ଆସିଲେ ଶାଢ଼ୀ ଦେଉଛି ମୋତେ। କିନ୍ତୁ ଏଇଟା ବହୁତ ଭଲ ଲାଗିଲା, କାରଣ ଏତେ ବେଶୀ କାମ ଏଥିରେ ନାହିଁ, ମାନେ ଷ୍ଟୋନ୍ ଫୋନ୍ ହେଭି ବି ନାହିଁ, ବହୁତ ହାଲକା। ଦେଖନ୍ତୁ, ପୁରା ସ୍ମୁଥ୍ ଅଛି ଶାଢ଼ୀଟା। ମୋତେ ତ ବହୁତ। ଥୁକୁଲ ଦେଖନ୍ତୁ କେମିତି କ୍ୟାଚ୍ ଖେଳୁଛି ମୋ ଶାଢ଼ୀରେ। ଧନ, ଭାଙ୍ଗିକି ରଖ, ଆଣ୍ଟି ଦେଇଛି ଏଇଟା। ଏଇଟା ତାର ବ୍ଲାଉଜ୍ ପିସ୍। ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ଟା, ତାର ବର୍ଡ଼ର ରହିଛି ଏମିତି ଏଇଠି ହେଇ ବ୍ଲାଉଜ୍ର। ଏଇଟା ହାତରେ ଏଇ ବର୍ଡ଼ରଟା ରହିବ ବୋଧେ, ଆଉ ଅଣ୍ଟାରେ ରହିବ। ସିଲେଇଲେ ପିନ୍ଧିଲେ ଦେଖେଇବି ଆପଣଙ୍କୁ। ଆଉ ଏମିତି ତ ଦେଖନ୍ତୁ, ଏମିତି ଥୁକୁଲ ଦେଖେଇ ଦେଉଛି ଡେମୋ ଦେଖି କରିକିନା। ତ ଠିକ୍ ଅଛି, ଧନ ଭାଙ୍ଗିଦେ ପୁରା। ସାବିତ୍ରୀ ଓଷା ଦିନ ପିନ୍ଧିଲେ ଭିଡ଼ିଓ ବନେଇବି, ଦେଖେଇବି। ଆଉ ଡିନର ପାର୍ସଲ ହୋଟେଲ ମ୍ୟାବ୍ରୁ ପନିର ମସଲା, ମିକ୍ସ ଭେଜ୍ ଆଉ ନାନ୍। ତ ଏଇଟା ଆଜି ଆମର ଡିନର ହେବ। ତ ଚାଲନ୍ତୁ ଡିନର କରିବା, let's go. ରାତିର ଡିନର ଆମର ଆସିଗଲା, ଖାଉଛନ୍ତି ଛୁଆମାନେ। ହେଲା, ଏପଟେ ଆମ ପୁଅ ଦୁଇ ଜଣ ଖାଉଛନ୍ତି, ଏପଟେ ଥୁକୁଲ ଖାଉଛି ପନିର ମିକ୍ସ ଭେଜ୍ ଆଉ ନାନ୍। ଗୁଗୁଲ ଖାଉନି, ଗୁଗୁଲ ଖାଉନି, ତାକୁ ଭଲ ଲାଗୁନି, କହିଲା ଲେଟ୍ କରିକି ଖାଇବ। ତ ଠିକ୍ ଅଛି, ସେମାନେ ଖାଇସାରନ୍ତୁ, ମୁଁ ଖାଇବି। ଆଉ ଗୁଗୁଲର ମୋର ଆମ ମା ପୁଅ ଖାଇବୁ। ଆଉ ତ ଠିକ୍ ଅଛି। ସୋ ଫ୍ରେଣ୍ଡ, ସମସ୍ତେ ଡିନର୍ କରିସାରିଲେଣି, ମୁଁ ନେଇ ଆସିଲି ଏବେ ମୋର ଡିନର୍ କରିବା ପାଇଁ। ସନ୍ଧ୍ୟାବେଳେ ପେଟିସ୍ ଖାଇଥିଲି, ତ କରେଣ୍ଟ ଆସିଲା, ମୁଁ ଟିକେ ମୋର ସିରିଏଲ୍ ବସିକି ଦେଖୁ ଦେଖୁ ଟାଇମ୍ ହେଇଗଲାଣି। ତ ସମସ୍ତେ ଖାଇଲେଣି, ଟାଇମ୍ ହେଇଗଲାଣି 9:30। ତ ମୁଁ ନେଇ ଆସିଛି, ଦେଖନ୍ତୁ, ନାନ୍ ଗୋଟେ ପିସ୍ ଆଣିଛି, ଭୋକ ନାହିଁ, ପେଟିସ୍ ଖାଇଥିଲି। ତ ପିଆଜ, ଏଠି ପନିର ତରକାରୀ, ପନିର ମସଲା ଆଉ ଏଠି ମିକ୍ସ ଭେଜ୍, ଏତିକି ନେଇ ଆସିଛି। ଖାଇକି ଟିକେ ରେଷ୍ଟ ନେବି, ମାନେ ରେଷ୍ଟ ନେବି କ'ଣ, ଶୋଇବି ତ କହୁଛି, ଟିକେ ରେଷ୍ଟ ନେବି, ତ ଶୋଇବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ।
ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।